ଜୟ ଜଗନ୍ନାଥ, ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶୁକ୍ରବାର, ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀ, ନବରାତ୍ରର ପଞ୍ଚମ ଦିନ। ମା ସ୍କନ୍ଦମାତାଙ୍କର ପୂଜା, ନବଦୁର୍ଗାଙ୍କର ଏକ ଭିନ୍ନ ରୂପ। ଏହି ନବରାତ୍ର ପ୍ରକୃତ ସମୟ କିଛି ନୂତନ ଭାବେ ଚିନ୍ତା ଓ ଆରମ୍ଭ କରିବା ପାଇଁ। ମହାନ ଗ୍ରନ୍ଥ ଶ୍ରୀ ଦୁର୍ଗା ସପ୍ତଶତୀ ଚଣ୍ଡୀର ବର୍ଣ୍ଣନା ଅନୁସାରେ ମା ଦୁର୍ଗାଙ୍କର କବଚ ସବୁଠାରୁ ଗୋପନୀୟ, ଯାହା ପାଠ କଲେ ମନୁଷ୍ୟ ସମସ୍ତ ବିପଦରୁ ମୁକ୍ତ ହୋଇଥାଏ। ଦେବୀଙ୍କର ନଅଟି ରୂପ ରହିଛି, ଯାହା ନବଦୁର୍ଗା ନାମରେ ନାମିତ ହୋଇଛନ୍ତି। ସେମାନେ ହେଲେ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଏ ସମସ୍ତ ଦେବୀ ନବଦୁର୍ଗା ରୂପରେ ଆମକୁ କବଚ ସଦୃଶ ରକ୍ଷା କରିଥାନ୍ତି। ତେଣୁ ଏହି ନବରାତ୍ରି ସମୟରେ ଏହି କବଚ ପାଠ କରିପାରିଲେ ଖୁବ୍ ଭଲ, ନତୁବା ଦେବୀ କବଚକୁ ଶ୍ରବଣ କଲେ ମଧ୍ୟ ବହୁ ଉପକାର ମିଳେ। ରୋଗୀକୁ ଆରୋଗ୍ୟତା, ନିର୍ଦ୍ଧନୀକୁ ଧନ, ଅପୁତ୍ରୀକୁ ପୁତ୍ର ଇତ୍ୟାଦି ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେବୀ କବଚର ଲିଙ୍କ ଦିଆଯାଇଛି, ଆପଣମାନେ ସମସ୍ତେ ଶ୍ରବଣ କରିପାରିବେ। ହେଡ଼ଫୋନ୍ ଦ୍ୱାରା ଶ୍ରବଣ କରିଲେ ଶରୀରର ନକାରାତ୍ମକ ଶକ୍ତି ଦୂର ହୋଇ ମନ ମଧ୍ୟରେ ସକାରାତ୍ମକ ଶକ୍ତି ଜାଗ୍ରତ ହୋଇଥାଏ। ଯେଉଁମାନଙ୍କର ଭୂତ, ପ୍ରେତ, ପିଶାଚ, ଗୁଣି ଗାରେଡ଼ିର ଭୟ ରହିଛି, ସେମାନେ ମଧ୍ୟ ଶ୍ରବଣ କରିପାରିବେ ଏବଂ ବହୁ ଆରୋଗ୍ୟତା ଅନୁଭବ କରିପାରିବେ। ଆଜି ମହାଗ୍ରହ ଚନ୍ଦ୍ର ବିଛା ରାଶିରେ ସଞ୍ଚାର କରିଛନ୍ତି। ଆଜି ପ୍ରୀତି ଯୋଗ। ଶିଶୁ ଜନ୍ମ ହେଲେ ସଚ୍ଚା ପ୍ରେମିକ ବା ପ୍ରେମିକାଟିଏ ହୋଇଥାଏ। ତାର ବୈବାହିକ ଜୀବନରେ ଖୁବ୍ ଆନନ୍ଦ ଉଲ୍ଲାସ ମଧ୍ୟରେ ବିତେ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବିଛା, ଧନୁ ଓ ମୀନ ରାଶିର ଘାତବାର। ପ୍ରଥମ ରଜଦର୍ଶନ ରାତ୍ରି 4ଟା 18 ଗତେ 10 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ। ଆଜି ରାହୁକାଳ ଦିବା 10ଟା 8ରୁ 11ଟା 38 ପର୍ଯ୍ୟନ୍ତ, କାଳବେଳା ଦିବା 8ଟା 37ରୁ 10ଟା 7 ପର୍ଯ୍ୟନ୍ତ, ଅମୃତବେଳା ଦିବା 11ଟା 12ରୁ 11ଟା 59 ପର୍ଯ୍ୟନ୍ତ, ଦିବା 1:34ରୁ 3ଟା 56 ମଧ୍ୟରେ। ରାଶିମାନଙ୍କର ଶୁଭାଶୁଭ। ମେଷ ରାଶି, କର୍ମରେ ବାଧା, ଅଯଥା ଚିନ୍ତା ଓ ଭାବନା ମଧ୍ୟରେ ଦିନଟି ବିତିପାରେ। ବୃଷ, ଦିନଟି ଅତ୍ୟନ୍ତ ଶୁଭ ରହିଥିଲେ ମଧ୍ୟ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟ ହାନି ଭଳି ସମସ୍ୟା ଆସିପାରେ। ମିଥୁନ, ରୋଗ, ଋଣ, ଶତ୍ରୁଙ୍କର ପ୍ରାଦୁର୍ଭାବରୁ ଟିକେ ମୁକ୍ତି ମିଳିପାରେ। କର୍କଟ, ମାନସିକ ଦୁଶ୍ଚିନ୍ତା ରହିପାରେ, କୌଣସି ଏକ ବିଷୟରେ ନକାରାତ୍ମକ ଚିନ୍ତା ଆସିପାରେ। ସିଂହ, ବିନା କାରଣରେ ଅଶାନ୍ତି ଓ ମାନସିକ କ୍ଷେତ୍ରରେ ଦୁର୍ବଳ ଲାଗିପାରେ। କନ୍ୟା, ସୁଖ ଓ ଶାନ୍ତି ମଧ୍ୟରେ ସମୟ ବିତିପାରେ। କିଛି ନୂତନ ଭାବେ କରିବାର ଆଗ୍ରହ ପାଇପାରନ୍ତି। ତୁଳା, ପାରିବାରିକ ସୁଖ ଓ ଶାନ୍ତି ପାଇବା ସହିତ ଅର୍ଥାଗମ ହୋଇପାରେ। ବିଛା, ଆନନ୍ଦରେ ଦିନଚର୍ଯ୍ୟା ହୋଇପାରେ। କିଛି ଅଯଥା କଥା ନ ଭାବିଲେ ଭଲ। ଧନୁ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇପାରେ, ଅନେକ ଦୁଶ୍ଚିନ୍ତା ଆସିପାରେ। ମକର, ଆନନ୍ଦ ଓ ଉଲ୍ଲାସର ଦିନଚର୍ଯ୍ୟା, ଯୋଜନା ପ୍ରସ୍ତୁତି ଓ କାର୍ଯ୍ୟକାରୀ କରିପାରନ୍ତି। କୁମ୍ଭ, କର୍ମ ତତ୍ପରତା ବୃଦ୍ଧି ସହିତ ବନ୍ଧୁ ସହଯୋଗ ପାଇପାରନ୍ତି। ମୀନ, ଭାଗ୍ୟର ଉନ୍ନତି ପାଇଁ କିଛି ଯୋଜନା କରିପାରନ୍ତି, ସହଯୋଗ ମଧ୍ୟ ମିଳିପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।